ସଦୃଶ ଏବଂ ଅସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ କେଉଁଟା, ସାନ କେଉଁଟା, ସେଟା ଚିହ୍ନିଗଲେ। ତ ବର୍ତ୍ତମାନ ଏଇଠି ଆମେ ଜାଣିବା ଯେ ଭଗ୍ନ ସଂଖ୍ୟା ମଧ୍ୟରେ ଯୋଗ ଏବଂ ବିୟୋଗ କିଭଳି ଭାବରେ ହୁଏ, କେମିତି କ'ଣ ମିଶାଣ ଫେଡ଼ାଣ ହୁଏ, ସେଟାକୁ ଆମେ ଏখাନେ ଶିଖିବା। ହେଲା, ତ ପ୍ରଥମେ ଦେଖିବା 1 ନମ୍ବର ପ୍ରକାର ହେଉଛି କ'ଣ। ଦେଖିବ ଯେ ଗୋଟେ ଭଗ୍ନ ସଂଖ୍ୟାର ଯଦି ଉଭୟ ଲବ ଏବଂ ହର ସମାନ ଥିବ, ତାହେଲେ କେମିତି କ'ଣ ଭଗ୍ନ ସଂଖ୍ୟାଟି ଆମେ ମିଶାଣ କରିବା। ହେଲା, ଯେମିତିକି 1 ବିଭକ୍ତକ 2 ଯୁକ୍ତ କରିବା 1 ବିଭକ୍ତକ 2। ତାହେଲେ ଦେଖ, ଲବ ଲବ ସମାନ ଅଛି, ହର ହର ସମାନ ଅଛି। ତାହେଲେ କ'ଣ କରିବା? ଏଠି ଦେଖ, ଲବକୁ ଲବ ଯାହା ଅଛି, ସରି, ହରକୁ ହର ଯାହା ଅଛି ଲେଖିଦେବା, ଲବରେ ଲବକୁ ମିଶାଇଦେବା। 1 ବିଭକ୍ତ 1 ହେଇଯିବ କେତେ? 1 1, 2 ବିଭକ୍ତ 2 ସମାନ 1 ହେଇଯିବ। ହେଲା, ତ ଦେଖ, ତ ଆଉ ଗୋଟେ ଉଦାହରଣ ନେଇଯିବା, ଯେଉଁଠିକି ହର କେବଳ ସମାନ ଥିବ କିନ୍ତୁ ଲବ ଅସମାନ ଥିବ। ହର ଏଠି ସମାନ ଅଛି, ମନେକର 4 ଅଛି, ଏଠି 4 ଅଛି, ଏଠି ଲବ ଅଛି, ଏଠି 3 ଅଛି, ଏଠି ଅଛି 2 ଅଛି। ତାହେଲେ ଆକୁ ଯଦି ଆମେ ମିଶାଣ କରିବା, ତାହେଲେ ମିଶାଣ ଫଳ କେତେ ଆସିବ ନା, ଯେହେତୁ ଆମର ହର ସମାନ ଅଛି, ହରକୁ 4 4 ଲେଖିଦେଲ, ଲବ 3 ଯୁକ୍ତ 2 ସମାନ ହେଇଯିବ କେତେ? 5 ବିଭକ୍ତକ 4। କ୍ଲିୟର ହେଇଗଲା। ତ ଆଉ ଗୋଟେ ଉଦାହରଣ ନେବା, ଯେଉଁଠିକି ମନେକର ଗୋଟେ ଭଗ୍ନ ସଂଖ୍ୟା ଅଛି, 5 ବିଭକ୍ତକ 25 ଅଛି, ତା ଦେହରେ ମିଶାଇବା 10 ବିଭକ୍ତକ 25। ହେଲା, ତ ଦେଖିବ ଯେଉଁ କେସ୍ରେ ଆମର କ'ଣ ହେଉଥିବ ନା ହର ସମାନ ଥିବ, ତାହେଲେ ହର ସମାନ ଥିଲେ ହରକୁ ହର ଲେଖିଦେଲ 25, ଲବରେ ଲବକୁ ମିଶାଇଦେବ, ମାନେ 5 ଯୁକ୍ତ 10, ତାହେଲେ କେତେ ହେଇଯିବ? 5 10 15 ବିଭକ୍ତକ 25। ହେଲା, ତାକୁ ଯଦି ଆଉ ଟିକେ ଲଘିଷ୍ଠ ଆକାରରେ କରିଦେବ, 5 ତିରି 15, 5 ପଞ୍ଚା 25। ହେଲା, ତାହେଲେ କେତେ ହେଇଯିବ? 3 ବିଭକ୍ତକ 5 ହେଇଯିବ ଆମର ଫାଇନାଲ୍ ଆନ୍ସର୍। କ୍ଲିୟର ହେଇଗଲା ଏଇଟା। ତାହେଲେ ଯେଉଁ କେସ୍ରେ ଆମର କ'ଣ ହେଉଥିବ ନା ହର ସମାନ ହେଉଥିବ, ତାହେଲେ ଲବ ସହିତ ଲବ କ'ଣ କରିଦେବ, ଖାଲି ମିଶାଇ ଦେଲେ ଆମର ଉତ୍ତର ପଳେଇ ଆସିବ। ହେଲା, ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା ଆର ଓଲଟା କେସ୍ ନେଇଯିବା। ଆମର ଲବ ସମାନ ହେଉଥିବ କିନ୍ତୁ ହର ଅସମାନ ହେଉଥିବ, ସେ କେସ୍ ଆମେ କେମିତି କ'ଣ ମିଶ୍ରଣ କରିବା? ମନେକର ଦେଖ, ଯେମିତିକି 1 ବିଭକ୍ତକ 3 ଅଛି, ତା ଦେହରେ ମିଶାଇବା 1 ବିଭକ୍ତକ 6 ମିଶାଇବା, ତାହେଲେ କେତେ ହେଇଯିବ? ତ ଦେଖ, ତାକୁ ଆମେ କ'ଣ କରିବା ନା ପ୍ରଥମେ ହରକୁ ସମାନ କରିବା। ତାହେଲେ ହରକୁ କେମିତି କ'ଣ ସମାନ କରିବା ଶିଖାଇ ଦେଇଥିଲି, ସମହର କରିବା। ତାହେଲେ 3 ଏବଂ 6ର ଆମେ କ'ଣ କରିବା ନା ଲସାଗୁ ନେଇଯିବା। ତାହେଲେ କେତେ ହେଇଯିବ? 3 କେ 3, 3 ଦୁନେ 6, ତାହେଲେ ଲସାଗୁ ହେଇଯିବ 3 ଗୁଣନ 1 ଗୁଣନ 2 ସମାନ 6। ତାହେଲେ ଆଗେ 6ରେ ଆମେ ପରିଣତ କରିବା, ମାନେ ହରକୁ ଆମେ ସମାନ କରିବା। ହେଲା, ତାହେଲେ 1 ବିଭକ୍ତକ 3ରେ କେତେ ଗୁଣିଲେ ହର 6 ହେଇଯିବ? ତାହେଲେ 2 ଗୁଣିବା, ତାହେଲେ ଏଇଟା ହେଇଯିବ 2 ବିଭକ୍ତକ 6, ଏଇଟା ହେଇଯିବ କେତେ ନା 1 ବିଭକ୍ତକ 6କୁ 6 ରହିଲା। ତାହେଲେ ଲେଖିଦିଅ, ଏଇଟା ହେଉଛି କେତେ ନା 2 ବିଭକ୍ତକ 6 ଯୁକ୍ତ 1 ବିଭକ୍ତ 6 ମିଶାଇଲେ କେତେ ହେଇଯିବ? 6କୁ 6 ରହିଲା, 2 ଯୁକ୍ତ 1 ସମାନ ହେଇଯିବ 3 ବିଭକ୍ତକ 6। ତାହେଲେ 3 କେ 3, 3 ଦୁନେ 6, ତାହେଲେ ଆମର ଫାଇନାଲ୍ ଆନ୍ସର୍ ପଳେଇ ଆସିବ 1 ବିଭକ୍ତକ 2। ତାକୁ ଆମେ କ'ଣ କଲେ ଲଘିଷ୍ଠ ଆକାରରେ ପରିଣତ କରିଦେଲେ। କ୍ଲିୟର ହେଇଗଲା। ତ ଯେତେବେଳେ ତୁମର କ'ଣ ହେଉଥିବ ନା ତୁମର ଲବ ଥିବ କ'ଣ ନା ସମାନ ଥିବ, ତ ହରର କ'ଣ କରିବ ତାକୁ ନା ହର ଅସମାନ ଥିବ, ତାକୁ ଆଗେ ସମାନ କରିବାକୁ ପଡ଼ିବ। ସମାନ କରିସାରିବା ପରେ ଯାଇକି ମିଶାଣ କରିବ। ହେଲା, ତ ବର୍ତ୍ତମାନ ଏଇଠି ଆମେ ଆଉ ଗୋଟେ ଉଦାହରଣ ନେଇଯିବା, ଯେଉଁଠାରେ କି ଆମର ଲବ ହର ଉଭୟ ଅସମାନ ଥିବ, ତାକୁ ଆମେ ମିଶାଣ କେମିତି କ'ଣ କରିବା? ଯେମିତିକି ଆମର ଏଠି 2 ବିଭକ୍ତକ 4 ଅଛି, ଏଠି ଆମେ ମିଶାଇବା କେତେ ନା 1 ବିଭକ୍ତକ 2କି ଆମେ ମିଶାଣ କରିବା। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ 2 ବିଭକ୍ତକ 4, 1 ତ 2 ଅଛି, ଏ ଯେଉଁ ଲବଟାକୁ କ'ଣ କରିବା ନା ଯେଉଁ ହରଟାକୁ ଆମେ କ'ଣ କରିବା ନା ସମାନ କରିବା। ତାହେଲେ 4 2ର ଲସାଗୁ ନେଇଯିବା, ତାହେଲେ କେତେ ହେଇଯିବ? ତାହେଲେ 2 ଦୁନେ 4, 2 କେ 2। ହେଲା, ତାହେଲେ ଏଠି ଦେଖ, ତାହେଲେ ଆମର ପୁଣି ତାହେଲେ ଆଉ ଲସାଗୁ କେତେ ହେଇଯିବ? 2 ଦୁନେ 4 ହେଇଯିବ। ତାହେଲେ ଲସାଗୁ ଆମେ ପାଇଲେ କେତେ ନା 4 ପାଇଲେ। ତାହେଲେ ଏଠି ହେଇଯିବ କେତେ? 4 କେ 4, ଏଠି ହେଇଯିବ କେତେ? 4 କେ 4, 1 ଗୁଣନ 2 ଯୁକ୍ତ 2 ଦୁନେ 4, 2 ଗୁଣନ 1 ସମାନ ହେଇଯିବ କେତେ? 1 ଦୁନେ 2 ଯୁକ୍ତ 2 କେ 2 ବିଭକ୍ତକ 4 ସମାନ ହେଇଯିବ 4 ବିଭକ୍ତ 4 ସମାନ 1, 1 ହେଇଯିବ ଆମର ଫାଇନାଲ୍ ଆନ୍ସର୍। ଓକେ, ତ ଏଇ ହିସାବରେ କ'ଣ କରିବ ତୁମେ ମିଶାଣ କରିବ। ହେଲା, ତ ଏଇଟା ଥିଲା ଆମର କ'ଣ ମିଶାଣ। ତ ମିଶାଣ ଆମେ କ'ଣ କଲେ ନା ଦୁଇଟି ଭଗ୍ନ ସଂଖ୍ୟାର ମିଶାଣ ଶିଖିଲେ। ତ ବର୍ତ୍ତମାନ ଏଠି ଆମେ ତିନିଟା ଭଗ୍ନ ସଂଖ୍ୟାକୁ ନେଇକି ମିଶାଣ କରିବା। ତ ତିନିଟା ଭଗ୍ନ ସଂଖ୍ୟାକୁ ନେଲେ ମିଶାଣ କେମିତି ହୁଏ? ତ ଦେଖ, ମନେକର ଏଠି ନେଇଯିବା ଆମେ 1 ବିଭକ୍ତକ 2 ଯୁକ୍ତ କରିବା 2 ବିଭକ୍ତକ କରିଦିଅ 8 ଯୁକ୍ତ କରିଦିଅ 1 ବିଭକ୍ତକ 4। ତ ଏ ତିନିଟା ଭଗ୍ନ ସଂଖ୍ୟାକୁ ମିଶାଣ କରିବା। ତାହେଲେ କେମିତି କରିବା ନା 2 8 4ର ଲସାଗୁ ନେଇଯିବ। ଲସାଗୁ ନେଇଗଲେ କେତେ ହେଇଯିବ? ତ 2 କେ 2, 2 ଚଉ 8, 2 ଦୁନେ 4, ପୁଣି 2 ନେବା, 1 ରହିଲା, 2 ଦୁନେ 4, 2 କେ 2। ତାହେଲେ ଲସାଗୁ କେତେ ହେଇଯିବ? 2 ଦୁନେ 4, 4 ଦୁନେ 8। ତ ଲସାଗୁ ହେଇଗଲା ଆମର କେତେ ନା 8। ହେଲା, ତାହେଲେ ଲସାଗୁ ନେଇଯିବ 8। ହେଲା, ତ 8 ନେଇଗଲ, ଏଠି ହେଇଯିବ କେତେ? 8 2 ହେଲେ କେତେ? 2। ତ 2 ଗୁଣନ 1 ଲେଖିଦେଲେ, 1 ଅଛି, ଯୁକ୍ତ ପୁଣି।
ପୁଣି 8ରେ 8 ହେଲେ 1, 1 ଗୁଣନ 2 ଲେଖିଦେଲ, ଯୁକ୍ତ 8 4 ହେଲେ କେତେ ହେଇଯିବ? 4 ଦୁନେ 2 ଗୁଣନ 1। ତାହେଲେ ଆମର କେତେ ପାଇଲେ ଏଠି? 2 ଯୁକ୍ତ 1ରେ 1 ଗୁଣନ 2 ଗୁଣନ 1 ହେଉଛି 2 ଯୁକ୍ତ 2 କେ 2 ବିଭକ୍ତକ 8 ସମାନ ହେଇଯିବ 2 4 6, 6 ବିଭକ୍ତକ 8। ଆକୁ ଲଘିଷ୍ଠ ଆକାରରେ ପରିଣତ କଲେ 2 3 6, 2 4 8, 3 ବିଭକ୍ତ 4 ହେଇଯିବ ଆମର ଫାଇନାଲ୍ ଆନ୍ସର୍। ହେଲା, ତ ଯେତେବେଳେ ଆମେ କ'ଣ କରୁଛେ ନା ମିଶାଣ କରୁଛେ, ମାନେ ଯୋଗ କରୁଛେ, ଆମେ ଦୁଇ ପ୍ରକାର କରିପାରୁଛେ। ଆମେ କ'ଣ କରୁଛେ? ପ୍ରଥମେ ଆମେ କ'ଣ କରୁଛେ? ହରକୁ ସମାନ କରିକି ଆମେ ମିଶାଣ କରୁଛେ, କିମ୍ବା ଆମେ ଲସାଗୁ ନେଇକି ମଧ୍ୟ ଆମେ ମିଶାଣ କରୁଛେ। ହେଲା, ଆଉ ଗୋଟେ ଉଦାହରଣ ନେଇଯିବା, ଭଲ ଭାବରେ କ୍ଲିୟର ହେଇଯିବ। ଦେଖ, ଯେମିତିକି ଏଠି ମନେକର ନେଲି 2 ବିଭକ୍ତକ 4, ଏଠି ମନେକର ନେଇଗଲି ଏଠି 6 ବିଭକ୍ତକ 12। ହେଲା, ତ ଦୁଇ ପ୍ରକାର ଏଇଠି କରିଦେବି, ତୁମେ ଭଲ ଭାବରେ କ୍ଲିୟର ହେଇଯିବ। ଗାର ଟାଣି ଦେଉଛି। ତ ପ୍ରଥମେ ଆମେ କ'ଣ କରିବା ନା ହରକୁ ସମାନ କରି ମିଶାଣ କରିବା, ତାପରେ ଡାଇରେକ୍ଟ ଲସାଗୁ ନେଇକି ମିଶାଣ କରିବା। ତାହେଲେ 4 12 ଲସାଗୁ ନେଇଯିବା କେତେ? ତ ଏଠି ନେଇଯାଅ 4 12 ଲସାଗୁ ହେଇଯିବ କେତେ? 2ରେ ନେଲେ 2 ଦୁନେ 4, 2 16 12, ପୁଣି 2 ନେଲେ 2 କେ 2, 2 3 6। ତା ଲସାଗୁ ହେଇଯିବ କେତେ? 2 ଗୁଣନ 2 ଗୁଣନ 3, ତାହେଲେ 3 ଦୁନେ 6 ଦୁନେ 12, ଲସାଗୁ ହେଇଗଲା 12। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ହରକୁ ସମାନ କରିବା, ମାନେ 12ରେ ପରିଣତ କରିବା। ତାହେଲେ 2 ବିଭକ୍ତ 4 କେତେ ଗୁଣିଲେ 12 ହେଇଯିବ? 4 3 3, ତାହେଲେ 3 ଦୁନେ 6, 4 3 12। ଇଏ ହେଇଗଲା 6 ବିଭକ୍ତ 12, ଇଏ ହେଇଗଲା 6 ବିଭକ୍ତକ 12। ତାହେଲେ 12 ହେଇଯିବ ଲସାଗୁ, 6 ଯୁକ୍ତ 6 ମାନେ ଲବକୁ ଲବ ମିଶିଯିବ, ତାହେଲେ 12 ବିଭକ୍ତ 12 ସମାନ ହେଇଯିବ 1। ହେଲା, ତ ଏଇ ମେଥଡ଼ ଆମେ କ'ଣ କଲେ ନା ଆଗେ ପ୍ରଥମେ ହରକୁ ସମାନ କଲେ, 12 12 କରିଦେଲେ, ଲବକୁ ଲବ ସହିତ ମିଶାଇଦେଲେ। ହେଲା, ଲସାଗୁ ଆମେ ଆଉ ଗୋଟେ ମେଥଡ଼ କରିବା। ଆଉ ଗୋଟେ ମେଥଡ଼ କେମିତି କରିବା? ଏଠି ଅଛି 2 ବିଭକ୍ତକ 4, ଏଠି ଆମେ ଯୁକ୍ତ କରୁଛେ, 6 ବିଭକ୍ତକ 12କୁ ଆମେ ମିଶାଇବା। ହେଲା, ତ ଲସାଗୁ ନେଇଯାଇଥିଲେ କେତେ? 12, 12କୁ 12 ଲେଖିଦେଲେ। ତାହେଲେ 12ରେ କ'ଣ କରିବ? 4କୁ ହରିବ, 4 3 ହେଇଯାଉଛି, ତାହେଲେ 3 ଲେଖିଦେଲ, 3 ଗୁଣନ ଉପରେ କେତେ ଲବ ଅଛି? 2 ଅଛି, 2କି ଗୁଣିଦେଲ, ଯୁକ୍ତ ପୁଣି 12 12 ହରିଲେ କେତେ ହେଇଯିବ? 1 ଗୁଣନ ଏଠି କେତେ ହେଇଯିବ? 6 ଅଛି, ତାହେଲେ କେତେ ହେଇଯାଉଛି? 3 ଦୁନେ 6 ଯୁକ୍ତ 1 ଶହ କେତେ? 6 ବିଭକ୍ତକ 12। ତାହେଲେ 6 6 କେତେ? 12, 12 ବିଭକ୍ତ 12 ସମାନ 1। ତ ଏଠି ବାହାରିଲା 1, ଏଠି ମଧ୍ୟ ବାହାରିଲା 1। ହେଲା, ତ ଏଇଭଳିଆ କ'ଣ କରିବ? ମିଶାଣ କରିବ। ଯେମିତି ମିଶାଣ ହେଲା ସେଇଭଳି ଫେଡ଼ାଣ ହେବ। କେବଳ ଗୋଟିଏ ଜିନିଷ ମନେ ରଖିବ, ଫେଡ଼ାଣ କ'ଣ ନା ସବୁବେଳେ ପାଇଁ ଫେଡ଼ାଣରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ହେଲା, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇପାରିବ ନାହିଁ। ହେଲା, ଏତିକି ହେଉଛି ଫେଡ଼ାଣରେ। ତ ଦେଖ, ବର୍ତ୍ତମାନ ଏଇଟା ଆମେ ଦେଖିବା, ଗୋଟେ ଫେଡ଼ାଣ କରି ଦେଖିବା ଯେ କେମିତି କ'ଣ ଫେଡ଼ାଣ ହେଉଛି। ହେଲା, ବିୟୋଗ ଶିଖିବା ଭଗ୍ନ ସଂଖ୍ୟାରେ ବିୟୋଗ। ଗୋଟିଏ ଉଦାହରଣ ନେଉଛି, ଭଲ ଭାବରେ ତ କ୍ଲିୟର ହେଇଯିବ। ହେଲା, ଦୁଇଟା ମେଥଡ଼ ଆମେ କରିବା। ତ 3 ବିଭକ୍ତକ 4ରୁ ଆମେ ବିୟୋଗ କରିବା 1 ବିଭକ୍ତକ 2। ହେଲା, ତାହେଲେ ଆମର ଉତ୍ତର କେତେ ଆସିବ? ଦୁଇଟା ମେଥଡ଼ ଆମେ ଶିଖିବା। ତ ପ୍ରଥମେ 4 2ରୁ ଆମେ ଲସାଗୁ ନେଇଯିବା। 4 2 ଲସାଗୁ ନେଲେ କେତେ ହେଇଯିବ? 2 ଦୁନେ 4, 2 କେ 2, ତା ଲସାଗୁ ହେଇଯିବ 2 ଗୁଣନ 2 ସମାନ ହେଇଯିବ 4। ତ ଲସାଗୁ ହେଲା ଆମର 4। ତା ଲସାଗୁ ନେଇଯାଉ ଯେଉଁ ଆମେ କ'ଣ କରିବା? ପ୍ରଥମ ମେଥଡ଼ ଆମେ ହରକୁ ସମାନ କରିବା। ତ ଏଠି ଆମର ଲସାଗୁ 4 ଅଛି, ମାନେ ଏଇଟା 3 ବିଭକ୍ତ 4 ସମାନ ଅଛି, ସେମିତି ରଖିଦେଲେ। ତ ଏଇଟା 1 ବିଭକ୍ତ 2କି ଆମେ କ'ଣ କରିବା ନା ସମାନ କରିବା। ତାହେଲେ ଉପରେ 2 ଗୁଣ, ତଳେ 2 ଗୁଣ, ତାହେଲେ କେତେ ହେଇଯିବ? 2 ବିଭକ୍ତକ 2 ଦୁନେ 4। ତ ଏଇଟା ହେଇଗଲା 2 ବିଭକ୍ତକ 4। ହେଲା, ତ ଗୋଟିଏ ମିଳିଲା 3 ବିଭକ୍ତ 4 ଯୁକ୍ତ ଆଉ ଗୋଟେ ମିଳିଲା କେତେ ନା 2 ବିଭକ୍ତ 4, ମାନେ ଏଇଟା 4ରେ ସମାନ ଅଛି, ଆଉ ଆଦେହରେ କିଛି କଲେନି। ହେଲା, ତାହେଲେ ଆମର ହର ହେଇଗଲା ସମାନ, ଲବକୁ ଲବ କ'ଣ କରିବା? ମିଶାଇବା। ତାହେଲେ 3 ଯୁକ୍ତ 2 ସମାନ କେତେ ହେଇଯିବ? 5 ବିଭକ୍ତ 4। ହେଲା, ଏଇଟା ମିଶାଣ କରିଦେଲେ, ଆମର ଫେଡ଼ାଣ କରିବାର ଅଛି ନା ଆଉ। ହେଲା, ତାହେଲେ 3 ବିଭକ୍ତକ 4 ଫେଡ଼ାଣ କରିବା କେତେ? 2 ବିଭକ୍ତକ 4। ତାହେଲେ ହର ଆମର ସମାନ ହେଇଯାଉଛି, ହରକୁ ହର ରଖିଦେଲେ। ତାହେଲେ ବଡ଼ 3ରୁ ଲବକୁ ଲବ ଫେଡ଼ିଦେବ, ମାନେ 3 2 ଗଲେ କେତେ ହେଇଯିବ? 1 ବିଭକ୍ତ 4 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ତ ଆମେ କ'ଣ କଲେ? ପ୍ରଥମେ ହରକୁ ଏଠି ସମାନ କଲେ, ମାନେ 4 4 ଏଠି କଲେ। ହେଲା, ତ ଡାଇରେକ୍ଟ କେମିତି କ'ଣ କରିବ ଦେଖ, 3 ବିଭକ୍ତକ 4 ଅଛି, ଫେଡ଼ାଣ କରିବା 1 ବିଭକ୍ତକ 2। ତ ଆମର ଲସାଗୁ ନେଇଗଲେ କେତେ? ଲସାଗୁ ନେଇଗଲେ 4। ତ 4 4 ହରିଲେ କେତେ ହେଇଯାଉଛି? 1। 1 ଗୁଣନ ଲବ ଅଛି 3 ଗୁଣିଦେଲ, ଫେଡ଼ାଣ 4 2 ହେଲେ କେତେ? 2। 2 ଗୁଣନ କେତେ ଅଛି? 1 ଗୁଣିଦେଲ, ତାହେଲେ ଏଇଟା ହେଇଯିବ 3 ମାଇନସ୍ କେତେ? 2 କେ 2 ବିଭକ୍ତକ 4। ତାହେଲେ 3 2 ଗଲେ 1 ବିଭକ୍ତ 4 ହେଇଯିବ ଆମର ଫାଇନାଲ୍ ଆନ୍ସର୍। ଓକେ, ତ ଦେଖ, ଏଠି ବାହାରିଲା 1 ବିଭକ୍ତ 4, ଏଠି ମଧ୍ୟ ବାହାରିଲା 1 ବିଭକ୍ତ 4। ହେଲା, ତ ଆମେ କ'ଣ କଲେ? ଇଏ ଯେତେକ ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ ଆମେ ଶିଖିଲେ, ସବୁ ଯାକ କ'ଣ ଥିଲା ଆମର ନା ପ୍ରକୃତ ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ ଶିଖିଲେ। ତ ବର୍ତ୍ତମାନ ଏখানে ଅପ୍ରକୃତ ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ କେମିତି ହେବ ଏବଂ ମିଶ୍ର ଭଗ୍ନ ସଂଖ୍ୟାର ମିଶାଣ ଫେଡ଼ାଣ କେମିତି ହେବ, ସେ ବିଷୟରେ ଆମେ ଟିକେ ଏখাନେ ଆଲୋଚନା କରିବା। ହେଲା, ତ ବର୍ତ୍ତମାନ ଏখাନେ ଆମେ ଶିଖିବା ମିଶ୍ର ଭଗ୍ନ ସଂଖ୍ୟା ଏବଂ ଅପ୍ରକୃତ ଭଗ୍ନ ସଂଖ୍ୟାରେ ମିଶାଣ ଏବଂ ଫେଡ଼ାଣ କେମିତି କ'ଣ ହୁଏ। ହେଲା, ତ ପ୍ରଥମେ ଅପ୍ରକୃତରେ ଶିଖେଇ ଦେଉଛି, ତାପରେ ମିଶ୍ରରେ ଶିଖିବା। ହେଲା, ଯେମିତିକି ଅପ୍ରକୃତରେ ମନେକର ଗୋଟିଏ ନେଇଗଲି। ଅପ୍ରକୃତ ମାନେ କ'ଣ? ଲବ ହେଉଥିବ ବଡ଼, ହର ହେଉଥିବ ସାନ। ହେଲା, ତ ଲବ ନେଇଯିବା 3, ହର ନେଇଯାଉଛି ଏଠି 2। ହେଲା, ତାପରେ ପୁଣି ଗୋଟେ ନେଇଯାଉଛି, ଏଠି ନେଇଯାଉଛି ମନେକର ଲବ ନେଇଯାଉଛି କେତେ? 3, ହର ନେଇଯାଉଛି ଏଠି ନେଇଯାଉଛି କେତେ ନା ଏଠି 1 ନେଇଯାଉଛି। ହେଲା, ତାକୁ ଆମେ ମିଶାଣ କରିବା, କେତେ ହେଇଯିବ ଦେଖ। ତାହେଲେ 2 1ରେ ଲସ୍ ଆଉ କେତେ? 2 ଯିବ। ତ 2ରେ 2 ହେଲେ 1, 1 ଗୁଣନ 3 ଯୁକ୍ତ 2ରେ 1 ହେଲେ କେତେ? 1 ଗୁଣନ 3। ତାହେଲେ କେତେ ହେଇଯିବ? 3 କେ 3 ଯୁକ୍ତ 1 3 3 ବିଭକ୍ତ 1 2 ସମାନ ହେଇଯିବ କେତେ? 6 ବିଭକ୍ତ 2 ସମାନ ହେଇଯିବ 2 3 6, ମାନେ 3 ହେଇଯିବ ଆମର ଫାଇନାଲ୍ ଆନ୍ସର୍। ଓକେ, ଆଉ ଗୋଟେ ଉଦାହରଣ ନେଇଯିବା। ତ ମନେକର ଗୋଟିଏ ଭଗ୍ନ ସଂଖ୍ୟା ନେଲି 6 ବିଭକ୍ତକ 5, ଆଉ ଗୋଟେ ନେଲି ମନେକର ଏଠି ନେଲି 10 ବିଭକ୍ତକ 7 ନେଲି। ହେଲା, ତା ଲସ୍ ଆଉ କେତେ ପଳେଇବ? 7 ପଞ୍ଚା 35, ଇଏ ତ କୌଣସି ସଂଖ୍ୟାରେ କଟିବନି। ତାହେଲେ 5 ସତା 7 ଗୁଣନ ଲବ କେତେ ଅଛି? 6 ଯୁକ୍ତ 35 7 ହେଲେ 7 ପଞ୍ଚା 5 ଗୁଣନ 10। ହେଲା, ତାହେଲେ 7 ଶହ କେତେ ହେଇଯାଉଛି? 42 ଯୁକ୍ତ 10 ପଞ୍ଚା କେତେ? 50 ବିଭକ୍ତକ 35। ହେଲା, ତାହେଲେ 50ରେ 42 ମିଶାଇଲେ କେତେ ହେଇଯିବ? 2 କି 2, 5 4 9, 92 ବାଇ 35 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ତ ଏଇଟା ଥିଲା ଆମର କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟାରେ ମିଶାଣ ଥିଲା। ତ ବର୍ତ୍ତମାନ ଏখানে ଫେଡ଼ାଣ ଗୋଟେ ଦେଖିଦେବା। ହେଲା, ତ ଫେଡ଼ାଣ ଆମେ କରିବା। ଦେଖ, ମନେକର ଏଠିକୁ ଫେଡ଼ାଣ, ଫେଡ଼ାଣ ମାନେ କ'ଣ? ସବୁବେଳେ କହିଲି ଫେଡ଼ାଣ ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। ହେଲା, ତ ଏଠି ଗୋଟେ ନେଇଯାଉଛି 10 ବିଭକ୍ତକ 7 ନେଇଗଲି, ତା ଦେହରେ ଆମେ ବିୟୋଗ କରିବା 6 ବିଭକ୍ତକ 5, ଅପ୍ରକୃତ ଭଗ୍ନ ସଂଖ୍ୟା ଏଇଟା। ହେଲା, ତାହେଲେ କେତେ ହେଇଯିବ? ତାହେଲେ ଆମର ଲସ୍ କେତେ ପଳେଇବ? 35। ହେଲା, 7 ପଞ୍ଚା 5 ଗୁଣନ 10। ହେଲା, ତାପରେ 35 5 ହେଲେ 7, ଫେଡ଼ାଣ କରିବା 7 ଗୁଣନ 6। ହେଲା, ତାହେଲେ 10 ପଞ୍ଚା କେତେ ହେଇଯିବ? 50 ମାଇନସ୍ 700 କେତେ? 742 ବିଭକ୍ତ କେତେ? 35। ତାହେଲେ 50ରୁ 42 ହେଲା କେତେ ହେଇଯିବ ନା 12 ବିଭକ୍ତ 35 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ତ ଏଇଟା ଥିଲା ଆମର କ'ଣ ନା ଅପ୍ରକୃତ ଭଗ୍ନ ସଂଖ୍ୟାରେ ଆମେ ଫେଡ଼ାଣ ଏବଂ ମିଶାଣ ଶିଖିଗଲେ। ତ ବର୍ତ୍ତମାନ ଲାଷ୍ଟ କନସେପ୍ଟ ରହିଲା ମିଶ୍ର ଭଗ୍ନ ସଂଖ୍ୟାରେ କେମିତି କ'ଣ ମିଶାଣ କରିବା, କେମିତି କ'ଣ ଫେଡ଼ାଣ କରିବା, ସିଏ ଗୋଟିଏ କନସେପ୍ଟ ଆଲୋଚନା କରିସାରିବା ପରେ ଆମର ଏଇ ବିଷୟଟିର କନସେପ୍ଟ ସବୁବେଳେ କ୍ଲିୟର ହେଇଯିବ। ହେଲା, ତ ବର୍ତ୍ତମାନ ଏଠି ଆମେ ଶିଖିବା ଯେ ମିଶ୍ର ଭଗ୍ନ ସଂଖ୍ୟାରେ କିଭଳି ଭାବରେ ମିଶାଣ ଏବଂ ଫେଡ଼ାଣ ହୁଏ ସେଟା ଶିଖିବା। ହେଲା, ଏଇଟା ହେଉଛି ମିଶ୍ର ଭଗ୍ନ ସଂଖ୍ୟାର ଲାଷ୍ଟ କନସେପ୍ଟ। ମନେକର ଗୋଟିଏ ଉଦାହରଣ ନେବା ଯେ ମିଶ୍ର ଭଗ୍ନ ସଂଖ୍ୟା ହେଉଛି 2.2 ବିଭକ୍ତକ 5 ଯୁକ୍ତ ତା ଦେହରେ ମିଶାଇବା 1.3 ବିଭକ୍ତକ 4। ଆକୁ ଆମେ ଦୁଇ ପ୍ରକାରରେ ଶିଖିବା। ହେଲା, ତ ଦେଖ, ପ୍ରଥମେ କ'ଣ କରିବା ନା ଆକୁ ଏଇ ଯେଉଁ ମିଶ୍ର ଭଗ୍ନ ସଂଖ୍ୟାଟି ଅଛି ତାକୁ ଅପ୍ରକୃତରେ ପରିଣତ କରି ଆଗେ ମିଶାଣ କରିଦେବା। ଏଇଟା ଶିଖି ଯାଇଛ। ତ ଦେଖ, 5 ଦୁନେ 10, 10 ଦୁନେ କେତେ ହେଇଯିବ? 5 ଦୁନେ 10, 10 2 କେତେ ହେଉଛି? 12 ବିଭକ୍ତକ 5। ତାପରେ ଏଇଟା କେତେ ହେଇଯିବ? 4 କେ 4 3 7 ବିଭକ୍ତକ 4। ତାହେଲେ ଲସ୍ ଆମେ ନେଇଯିବା 5 ଚଉ 20, 5 ଚଉ 4 ଗୁଣନ 12। ହେଲା, ଯୁକ୍ତ 4 ପଞ୍ଚା 5 ଗୁଣନ 7। ତାହେଲେ କେତେ ହେଇଯିବ? 12 ଚଉ କେତେ? 48 ଯୁକ୍ତ 7 ପଞ୍ଚା କେତେ ହେଇଯିବ? 35 ବିଭକ୍ତକ 20। ତାହେଲେ 48 35 ହେଲେ କେତେ ହେଇଯିବ? 8 5 13, 3 ରଖିନେ ହେଲା 1, 4 3 7 1 8, 83 ବିଭକ୍ତକ 20 ହେଇଯିବ ଆମର ଉତ୍ତର। ହେଲା, ଏ ଯେଉଁ 83 ବିଭକ୍ତ 20କୁ ତୁମେ ଚାହିଁଲେ ମଧ୍ୟ କେମିତି ଲେଖିପାରିବ ନା ମିଶ୍ର ଭଗ୍ନ ସଂଖ୍ୟାରେ ମଧ୍ୟ ଲେଖିପାରିବ। କେମିତି ନା ତୁମେ କ'ଣ କରିବ, 83ରେ 20କୁ ଏଠି କ'ଣ କରିବ? ଭାଗ କରିବ। ତାହେଲେ କେତେ ହେଇଯିବ? 20 ଚଉ 80, ଆଉ ହେଉଛି 3, ତାହେଲେ କେତେ ହେଇଯିବ? ତାହେଲେ ଯେହେତୁ ଏଠି 20 ନେଇଯିବ, କ'ଣ ଆମର ହର ଅଛି, 20କୁ ଆମେ ହର ରଖିବା। ଲବ କେତେ ହେଇଯିବ ନା ଲବ ହେଇଯିବ କେତେ ନା ଭାଗଶେଷଟା ଲବ ହେଇଯିବ 3, ଆଉ ଏଠି ଭାଗଫଳ ହେଇଯିବ କେତେ? ପୂର୍ଣ୍ଣ ସଂଖ୍ୟା, ମାନେ 4.3 ବିଭକ୍ତ 20 ହେଇଯିବ ଆମର ମିଶ୍ର ଭଗ୍ନ ସଂଖ୍ୟା ଲେଖିଲେ 83 ବିଭକ୍ତ 20 ହେଇଯିବ। ଓକେ, ତ ଏଇଟା ଆମେ ମିଶାଣ ଶିଖିଗଲେ, ଇଏ ଗୋଟେ ପ୍ରକାର ଶିଖିଲେ। ତ ବର୍ତ୍ତମାନ ଏଇଟା ଆଉ ଗୋଟେ ପ୍ରକାର ଆମେ ମିଶାଣ ଶିଖିବା। କେମିତି? ଦେଖ, ଏଠି ଆମେ କ'ଣ କରିବା? ପ୍ରଥମେ ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟାକୁ ମିଶାଇଦେବା। ତାହେଲେ 2 ଯୁକ୍ତ 1 କରିବା, ଆକୁ ଗୋଟେ ପଟ ଲେଖିଦେଲେ। ତାପରେ କ'ଣ କରିବା ନା ଆମର ଯେଉଁ ଆଉ ଯେଉଁ ଭଗ୍ନ ସଂଖ୍ୟା ରହିଲା, ଏଠି ରହିଲା କେତେ? 2 ବିଭକ୍ତ 5 ଯୁକ୍ତ ଏଠି ରହିଲା କେତେ? 3 ବିଭକ୍ତକ 4। ତ ଇଏ ଆଗେ ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ମିଶାଇଲେ 2 1 କେତେ ହେଇଯାଉଛି ନା 3 ହେଇଯାଉଛି, ଯୁକ୍ତ ଇଏ କେତେ ହେଇଯିବ? 5 ଚଉ କେତେ? 20। ଆକୁ ମିଶାଇଲେ 5 ଚଉ 20, ଲସାଗୁ ନେଲେ 5 ଚଉ 4 ଦୁନେ 4 ଗୁଣନ 2 ଯୁକ୍ତ 4, ଯେଉଁ 20ରେ 4 ହେଲେ କେତେ? 4 ପଞ୍ଚା 5 ଗୁଣନ 3। ହେଲା, ଏଠି କେତେ ହେଇଯିବ ନା 3 ଯୁକ୍ତ 4 ଦୁନେ କେତେ? 8, ଯୁକ୍ତ କେତେ ହେଇଯିବ? 5 ତିରି 15 ବିଭକ୍ତକ 20। ତାହେଲେ ଏଠି ହେଇଯିବ କେତେ? 3 ଯୁକ୍ତ 8 5 କେତେ? 13, ମାନେ 23, 15 8 23 ବିଭକ୍ତକ 20 ହେଲା। ତାକୁ ଯଦି କ'ଣ କରିବ ନା ମିଶ୍ର ଭଗ୍ନ ସଂଖ୍ୟାରେ ଲେଖିବାକୁ ଚାହିଁବ, ତାହେଲେ ଆକୁ କ'ଣ କରିବ? ପୁରା ପରିଣତ କରିଦେବ। ହେଲା, ତ କେତେ ହେଇଯିବ ଦେଖ, ଏଠି ଲସାଗୁ ନେଇଯିବ 20, 20 ତିରି କେତେ? 20 ତିରି 60 ଯୁକ୍ତ 23 ସମାନ ହେଇଯିବ କେତେ? 83 ବିଭକ୍ତ 20। ହେଲା, 83 ବିଭକ୍ତ 20 ଯଦି କ'ଣ କରିବ ନା ମିଶ୍ର ଲେଖିବାକୁ ଚାହିଁବ, ତାହେଲେ ହେଇଯିବ 4.3 ବିଭକ୍ତ 20, 20 ଯୋଉ 80 ଯୁକ୍ତ 3 83 ବିଭକ୍ତ 20। ହେଲା, ଏଇଟା ହେଇଯିବ ତୁମର ଫାଇନାଲ୍ ଆନ୍ସର୍। ଓକେ, ତ ଏଇଟା ଆମେ ମିଶାଣ ଶିଖିଗଲେ। ହେଲା, ଏଇଟା ଆମେ କ'ଣ ଶିଖିଲେ ନା ମିଶ୍ର ସଂଖ୍ୟାର ମିଶାଣ ଶିଖିଗଲେ ବା ଯୋଗ ଶିଖିଗଲେ। ହେଲା, ତ ଏଇ ଦୁଇଟା ଉଦାହରଣକୁ ନେଇ ଆମେ ବିୟୋଗ ଶିଖିବା। ହେଲା, ତ ଦେଖ ବିୟୋଗ କେମିତି ହେବ। ତ ବିୟୋଗ ସେଇଭଳିଆ ଦୁଇ ପ୍ରକାର ମେଥଡ଼ କରିପାରିବା। ମୁଁ ଚିହ୍ନ ଦେଇଦେଉଛି। ହେଲା, ତ ଦେଖ ପ୍ରଥମେ କ'ଣ କରିବା ନା ଅପ୍ରକୃତରୁ ଅପ୍ରକୃତ କରି ବିୟୋଗ କରିବା। ମାନେ କେତେ? 12 ବିଭକ୍ତକ 5, ଆକୁ ଅପ୍ରକୃତରେ ପରିଣତ କଲେ କେତେ? 12 ବିଭକ୍ତ 5, ଆକୁ ଅପ୍ରକୃତରେ ପରିଣତ କଲେ 7 ବିଭକ୍ତକ 4। ତ 12 ବିଭକ୍ତ 5ରୁ 7 ବିଭକ୍ତ 4କୁ ଆମେ ବିୟୋଗ କରିବା। ତ ବିୟୋଗ କ୍ଷେତ୍ରରେ ଗୋଟିଏ ଜିନିଷ ମନେ ରଖିବ ଯେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ ବା ବଡ଼ ଭଗ୍ନ ସଂଖ୍ୟାରୁ ସାନ ଭଗ୍ନ ସଂଖ୍ୟାକୁ ବିୟୋଗ କରିବ। ହେଲା, ତାହେଲେ 5 ଚଉ କେତେ ହେଇଯାଉଛି? 20 ଲସାଗୁ ପଳେଇ ଆସିଲା, 5 ଚଉ, ତାହେଲେ 4 ଗୁଣନ କେତେ? 12, ଫେଡ଼ାଣ 4 ପଞ୍ଚା 5 ଗୁଣନ 7, ତାହେଲେ ଏଠି ହେଇଯିବ କେତେ? 12 ଚଉ 48, ଫେଡ଼ାଣ କେତେ? 7 ପଞ୍ଚା 35 ବିଭକ୍ତକ 20। ତାହେଲେ 48ରୁ 35 ଗଲା କେତେ ହେଇଯିବ? 8ରୁ 5 ଗଲା 3, 4ରୁ 3 ଗଲା 1, ମାନେ 13 ବିଭକ୍ତ 20 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ତ ଇଏ ଗୋଟେ ପ୍ରକାର ଗଲା। ତାପରେ ଆମେ କ'ଣ କରିବା? ଏଠି ଲେଖା ହେଇଛି କେତେ ଭଗ୍ନ ସଂଖ୍ୟା, ଆଉ ଥରେ ଲେଖୁଛି 2.2 ବିଭକ୍ତକ 5, ତା ଦେହରୁ ବିୟୋଗ କରିବା 1.3 ବିଭକ୍ତକ 4କୁ ଆମେ ବିୟୋଗ କରିବା। ଓକେ, ତ ପ୍ରଥମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କରିବା, ତାପରେ ଭଗ୍ନ ସଂଖ୍ୟାର ଭଗ୍ନ ସଂଖ୍ୟାକୁ ଆମେ ବିୟୋଗ କରିବା। ଓକେ, ତ ଦେଖ, ତ ପ୍ରଥମେ ଦେଖ 2 ଅଛି ପୂର୍ଣ୍ଣ ସଂଖ୍ୟା, ଏଠି ଅଛି 1, ତାହେଲେ 2ରୁ ପ୍ରଥମେ 1କୁ ବିୟୋଗ କରିବା ଯୁକ୍ତ, ତାପରେ କ'ଣ କରିବା? ଏଠି କ'ଣ କରିବା? 2 ବିଭକ୍ତକ 5ରୁ ବିୟୋଗ କରିବା କେତେ ନା 3 ବିଭକ୍ତକ 4କୁ ବିୟୋଗ କରିବା। ହେଲା, ତ ଦେଖ କେତେ ହେଇଯିବ। ତାହେଲେ 2ରୁ 1 ବିୟୋଗ କଲେ କେତେ ହେଇଯିବ? 1 ହେବ, ଯୁକ୍ତ ତାପରେ 5 ବିଭକ୍ତକ 2 ବିଭକ୍ତ 5 ଅଛି, 3 ବିଭକ୍ତ 4 ବିୟୋଗ କରିବା, ତାହେଲେ 5 ଚଉ ହେଇଯିବ 20। ତ 5 ଚଉ 4 ଦୁନେ ଫେଡ଼ାଣ 4 ପଞ୍ଚା 5 ତିରି। ହେଲା, ତାହେଲେ ଏଠି କେତେ ହେଇଯିବ ଦେଖ, 1 ଯୁକ୍ତ 4 ଦୁନେ କେତେ ହେଇଯାଉଛି? 8, ଫେଡ଼ାଣ 5 ତିରି 15। ହେଲା, ବିଭକ୍ତ କେତେ ହେଇଯାଉଛି ନା 20। ହେଲା, ତାପରେ ଏଠି ଆମେ କ'ଣ କରିବା ନା ଲସାଗୁ ନେଇଯିବା 20। ତ 20 ନେଇଗଲେ କେତେ ହେଇଯିବ? 20 କେ କେତେ ହେଇଯିବ ନା 20। ଏଠି ହେଉଛି 8ରୁ 5 ଗଲା କି ଯେଉଁ 8ରୁ 15 ଗଲା କେତେ? 8 5 8 7। ହେଲା, ଏଠି ହେଉଛି ମାଇନସ୍ 7। ତାହେଲେ 20ରୁ 7 ଗଲେ କେତେ ହେଇଯିବ ନା 13 ବିଭକ୍ତ 20 ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ତ ଏଠି ବାହାରିଲା 13 ବିଭକ୍ତ 20, ଏଠି ମଧ୍ୟ ବାହାରିଲା 13 ବିଭକ୍ତ 20। ହେଲା, ତ ଏଇଭଳି ଭାବରେ କ'ଣ କରିବ? ମିଶ୍ର ଭଗ୍ନ ସଂଖ୍ୟାରୁ ମିଶ୍ର ଭଗ୍ନ ସଂଖ୍ୟାକୁ ମିଶାଣ ଫେଡ଼ାଣ ମଧ୍ୟ କରିପାରିବ। ହେଲା, ତ ଆଜିର କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟାର ଯେତକ ବି କନସେପ୍ଟ ଥିଲା ସବୁ କନସେପ୍ଟକୁ ଗୋଟେ ଗୋଟେ କରି ଆଲୋଚନା କଲେ। ତ ଭିଡ଼ିଓକୁ ପଜ୍ ମାରି ଗୋଟେ ଗୋଟେ କନସେପ୍ଟକୁ ଭଲ ଭାବରେ ବୁଝିବ। ତ ଏଇ କନସେପ୍ଟକୁ ବେସ୍ କରି ଆମର ଯେତକ ବି ଅଭ୍ୟାସ କାର୍ଯ୍ୟ ଅଛି ସବୁ ଅଭ୍ୟାସ କାର୍ଯ୍ୟ ତୁମର ସଲ୍ଭ ହେଇଯିବ। ହେଲା, ତୁମେ ନିଜେ ଚେଷ୍ଟା କରିବ, ମୁଁ ଗୋଟେ ଗୋଟେ ଭିଡ଼ିଓରେ ତୁମକୁ ଯେତକ ଅଭ୍ୟାସ କାର୍ଯ୍ୟ ଅଛି ଗୋଟେ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି। ହେଲା, ତ ଆଜିର କ୍ଲାସ୍ରେ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଯାହା ବି ତୁମକୁ ପଢ଼େଇଲି ଭଲ ଭାବରେ ତୁମର କ୍ଲିୟର ହେଇଯାଇଥିବ। ଯଦି କୌଣସି କନସେପ୍ଟରେ କିଛି ବି ତୁମର ଡାଉଟ୍ ଥିବ ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବ ଏବଂ ଯଦି ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।